ହ୍ୟାଲୋ ଏଭ୍ରିୱାନ୍, ଦେଖ, ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର ଭୌତିକ ବିଜ୍ଞାନ ବା SCP, okay, physical ସାଇନ୍ସର ଆଜି ଆମେ ସବଜେକ୍ଟିଭର 4 ମାର୍କିଆ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା, ରାଇଟ୍? ଯାହା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଛି, ଆମେ ଦେଖିବା ଏ ଗୋଟିଏ ଭିଡ଼ିଓରେ। ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସିବ, ରାଇଟ୍? ଯାହା ବି ଦେଖିବ ତୁମେ ପରୀକ୍ଷା ହଲ୍ରେ ତ ଦେଖିବ, ପ୍ରାୟ ମଧ୍ୟ କୋଶ୍ଚିନ୍ ତୁମର ଏଠୁ ହିଁ ଆସିଥିବ, ଓକେ? ତ ଭଲ ଭାବରେ ଏସବୁକୁ ଅଭ୍ୟାସ କରିବ। GSSC ବା ତୁମର ଜେନେରାଲ ସାଇନ୍ସ, ଓକେ, ସାଧାରଣ ବିଜ୍ଞାନ, 10th board exam 2025 ପାଇଁ ରହିଛି। ଦେଖ ତ, ଦେଖ ରହିଛି, ଆମେ ଦେଖିବା ପ୍ରଥମେ ସିଲାବସ୍, ଓକେ? ସିଲାବସ୍ ଦେଖିବା, ଯାହାକି ତୁମର କ'ଣ ସବୁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସିପାରିବ। ଦେଖ, ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନ। ତ ଦେଖ, ତୁମର ଟୋଟାଲ୍ ପିଲାମାନେ ନଅଟି ଚାପ୍ଟର ରହିଛି, ନାଇଁ କି? ନଅଟି ଚାପ୍ଟର। ଏଥିରୁ ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ ନା ଅମ୍ଳ କ୍ଷାରକ ଲବଣ, ଧାତୁ ଅଧାତୁ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ମାନବ ଚକ୍ଷୁ ବନଜଗତ ଏବଂ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ନାଇଁ କି? ଏଭଳି ଏତିକି ଯେଉଁ ଚାପ୍ଟର ଗୁଡ଼ିକ ଟିକେ ଇମ୍ପୋର୍ଟାଣ୍ଟ ରହିଛି, ଓକେ? ଏ ବର୍ଷ ଆସିଲା ଭଳି, ଏଥିରୁ ଲଙ୍ଗ କ୍ୱେଶ୍ଚିନ୍ ଆସିଲା ଭଳି ଚାନ୍ସ ରହିଛି, ଓକେ? 4 ମାର୍କିଆ କ୍ୱେଶ୍ଚିନ୍। ତେଣୁ ଏସବୁରୁ ପ୍ରଥମେ ଯାହା ବି ରହିଛି ଭଲ ଭାବରେ ପଢ଼ିବ। ଦେନ୍ ଆଉ ବାକି ଯେଉଁ ରହିଲା ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, କାର୍ବନ ଏହାର ଯୌଗିକ, ଆଲୋକ ପ୍ରତିଫଳନ, ପ୍ରତିସରଣ, ବିଦ୍ୟୁତ, ରାଇଟ୍? ଏଇ ଯେଉଁ ଚାପ୍ଟର ଗୁଡ଼ିକର ନେକ୍ସଟ ଦେଖିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏସବୁ, ଓକେ, ଯେଗୁଡ଼ାକ ମୁଁ ହାଇଲାଇଟ୍ କରିଛି। ଲେସ୍ ଇମ୍ପୋର୍ଟାଣ୍ଟ ହେଲା ତୁମର ଏଇ ଯେଗୁଡ଼ାକ ବ୍ଲାକ୍ ରହିଛି, ଓକେ? ତାହେଲେ ଆମେ ଦେଖିବା। ଦେଖ, ଗୋଟେ ଗୋଟେ ଚାପ୍ଟରର ଆମେ ସବୁ ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆମେ ଦେଖିବା, ରାଇଟ୍? ମୁଁ ସବୁ ଚାପ୍ଟରର ଆଣିଛି। ଦେଖ, ପ୍ରଥମେ ରହିଛି ପ୍ରଥମ ଅଧ୍ୟାୟ, ଯାହାକି ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ। ତ ଦେଖ, ଏଥିରୁ ଯାହା ବି ରହିଛି ଇମ୍ପୋର୍ଟାଣ୍ଟ। ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ? ଓକେ, ଗୋଟିଏ ଉଦାହରଣ ସହ ଲେଖ, ରାଇଟ୍? ଏଇ ଟାଇପ୍ର ଆସିପାରିବ। ତ ଦେଖିନିଅ, ଉତ୍ତର ମଧ୍ୟ ରହିଛି, ଓକେ? ଉତ୍ତର ମଧ୍ୟ ରହିଛି। ଭଲ ଭାବରେ ତୁମେ ଭିଡ଼ିଓକୁ ଷ୍ଟପ୍ କରିକି ପଢ଼ିପାରିବ ନା ଯଦି ଏହାର PDF ମଧ୍ୟ ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବ, ଓକେ? ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମୁଁ ଦେଇଦେବି, ତୁମେ ଇଜିଲି ଡାଉନଲୋଡ଼ କରିକି ପଢ଼ିପାରିବ। ସଂକ୍ଷାରଣ ଓ ରହଣୀୟ ଅବସ୍ଥା ସମ୍ବନ୍ଧରେ ଉଦାହରଣ ସହ ବୁଝାଅ, ରାଇଟ୍? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ସଂକ୍ଷାରଣ କ'ଣ ଲେଖିବ, ଦେନ୍ ରହଣୀୟ ଅବସ୍ଥା କ'ଣ, ତାକୁ ମଧ୍ୟ ବର୍ଣ୍ଣନା କରିବ, ଓକେ? ନେକ୍ସଟ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହନ୍ତି? ଗୋଟିଏ ଲେଖାଏ ଉଦାହରଣ ସହ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଓକେ, ପ୍ରତିକ୍ରିୟା କାହାକୁ କୁହନ୍ତି ବୁଝାଅ, ନାକି? ଏଇଟା ମଧ୍ୟ ଆସିପାରିବ। ଆଉ ତାପ ଉତ୍ପାଦୀ, ତାପଶୋଷୀ, ଓକେ, ଜାରଣ ବିଜାରଣ, ନାକି? ଏସବୁ ମଧ୍ୟ ଟିକେ ଦେଖିନେବ। ହୁଏତ 2 ମାର୍କିଆ ମଧ୍ୟ ଆସିପାରେ, ନାକି? ଗୋଟିଏ କିମ୍ବା ଦୁଇଟିକୁ ଦେଇଦେବ, 2 ମାର୍କିଆ କିମ୍ବା 3 ମାର୍କିଆରେ ମଧ୍ୟ ପଚାରିଦେବ, ଓକେ? ଆଉ ଯେଉଁ କୋଶ୍ଚିନ୍ ଗୁଡ଼ିକ 4 ମାର୍କିଆରେ ନ ଆସିଲେ ମଧ୍ୟ ତୁମ 3 ମାର୍କିଆ, ଓକେ, 3 ମାର୍କିଆ କିମ୍ବା 2 ମାର୍କିଆରେ ମଧ୍ୟ ଆସିପାରିବ, ଓକେ? 3 ମାର୍କିଆ କିମ୍ବା 2 ମାର୍କିଆରେ ମଧ୍ୟ ଆସିପାରିବ। ତ ଭଲ ଭାବରେ ଏସବୁକୁ ପଢ଼। ଏ ବର୍ଷ ପାଇଁ ଏସବୁ ଇମ୍ପୋର୍ଟାଣ୍ଟ ରହିଛି, ଓକେ? ଭଲ ଭାବରେ ନୋଟ୍ କରିକି ଆଣିଛି। ଦେନ୍ ଦେଖ, ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବାର ଲକ୍ଷଣ ଗୁଡ଼ିକୁ ଗୋଟିଏ ଲେଖାଏଁ ଉଦାହରଣ ଦେଇ ବୁଝାଅ, ନାକି? ରାସାୟନିକ ପ୍ରତିକ୍ରିୟା କେମିତି ସଂଗଠିତ ହେଉଛି, ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ନାକି ଗ୍ୟାସ୍ ନିର୍ଗମନ, ତାପମାତ୍ରା ପରିବର୍ତ୍ତନ, ଏସବୁକୁ ଭଲ ଭାବରେ ବ୍ୟାଖ୍ୟା କରିବ, ରାଇଟ୍? ତ ଭଲ ଭାବରେ ଏହାକୁ ଲେଖିଲେ ତୁମେ ଫୁଲରୁ ଫୁଲ୍ ମାର୍କ ରଖିପାରିବ, ରାଇଟ୍? ତୁମର 4 ମାର୍କିଆ ଦୁଇଟି କରିବ, 8 ମାର୍କର ପ୍ରଶ୍ନ, ଓକେ? 8 ମାର୍କ ଏଠି 4 ମାର୍କିରେ ମିଳିବ, ରାଇଟ୍? 4 ମାର୍କିଆ ଦୁଇଟି କରିବ, ଚାରୋଟି ପଡ଼ିଥିବ, ଚାରୋଟିରୁ ଯେକୌଣସି ଦୁଇଟି କରିବ, ବୁଝିଲା? ତ ଦେଖ, ନେକ୍ସଟ ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟ, ଯାହାକି ଅମ୍ଳ କ୍ଷାରକ ଲବଣ। ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ନାକି? ମୁଁ ଯାହା କହିଲି ପୂର୍ବରୁ। ଦେଖ, pH କାହାକୁ କୁହନ୍ତି? ଆମର ଦୈନନ୍ଦିନ ଜୀବନରେ ପିଏଚ୍ର ଦୁଇଟି ଗୁରୁତ୍ୱ ବର୍ଣ୍ଣନା କର, ନାକି? pH scale, ତ ତାର ମଧ୍ୟ କ'ଣ ରହିଛି, ଓକେ, ଦୈନନ୍ଦିନ ଜୀବନରେ ଗୁରୁତ୍ୱ, ତାକୁ ମଧ୍ୟ ଆସିପାରେ ପ୍ରଶ୍ନ, ଓକେ? 4 ମାର୍କିଆ ନ ଆସିଲେ ମଧ୍ୟ ତୁମର 3 ମାର୍କିଆ ହେଉ, 2 ମାର୍କିଆ, ଏଥିରେ ମଧ୍ୟ ଆସିପାରିବ। pH ପରିବର୍ତ୍ତନ ଦନ୍ତକ୍ଷୟର କାରଣ କ'ଣ, ନାକି? ଏସବୁ ମଧ୍ୟ ଲେଖିବ। ଦେନ୍ ଦେଖ, ଖାଇବା ସୋଡ଼ାର ରାସାୟନିକ ନାମ ଓ ସଂକେତ ସହ ଏହାର ପ୍ରସ୍ତୁତି ଓ ଗୋଟିଏ ରାସାୟନିକ ଧର୍ମ ସମୀକରଣ ସହ ଲେଖ ଏବଂ ଏହାର ଦୁଇଟି ବ୍ୟବହାର ଲେଖ, ନାକି? ଖାଇବା ସୋଡ଼ାର ରାସାୟନିକ ନାମ, ସଂକେତ ସବୁ ଲେଖ କିମ୍ବା ଦୁଇଟି ବ୍ୟବହାର ଲେଖ, ନାକି? ଏମିତି ମଧ୍ୟ ଆସିପାରିବ। ତ ଦେଖିନିଅ ଯାହା ବି ରହିଛି ଉତ୍ତର ଗୁଡ଼ିକ। ନେକ୍ସଟ ଦେଖିବା, ଏସବୁ ଆଉ କିଛି ଉତ୍ତର ରହିଛି। ଦେନ୍ ବ୍ୟବହାର ରହିଛି ଦୁଇଟି, ନାକି? ଦୁଇଟି ହେଉ କିମ୍ବା ତିନି ଚାରୋଟି ମଧ୍ୟ ଆସିପାରିବ। ତ ତୁମେ ଭଲ ଭାବରେ ପଢ଼। ନେକ୍ସଟ ଦେଖ, ଅମ୍ଳ କ୍ଷାରକ ଧାତୁ ସହ କିପରି ପ୍ରତିକ୍ରିୟା କରନ୍ତି ବୁଝାଅ, ନାକି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ମଧ୍ୟ ଯାହା ବି ରହିଛି ଦେଖିନିଅ। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ରହିଛି ଖାଇବା ସୋଡ଼ା ଓ ଧୋଇବା ସୋଡ଼ା ବ୍ୟବହାର ଲେଖ, ନାକି? ପାର୍ଥକ୍ୟ ମଧ୍ୟ ଆସିପାରିବ ଯେ ଖାଇବା ସୋଡ଼ା ଏବଂ ଧୋଇବା ସୋଡ଼ା ମଧ୍ୟରେ ପାର୍ଥକ୍ୟ ଲେଖ, ଏଇଟା ମଧ୍ୟ ଆସିପାରିବ, ନାକି? ତ ଭଲ ଭାବରେ ଏସବୁକୁ ପଢ଼। ଦେନ୍ ଦେଖ, କ୍ଲୋରୋ ଆଲକାଲି ପ୍ରଣାଳୀ କ'ଣ? ଏହାର ଉତ୍ପାଦ ଗୁଡ଼ିକର ବ୍ୟବହାର ଲେଖ। କ୍ଲୋରୋ ଆଲକାଲି ପ୍ରଣାଳୀ, ନାକି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ଭଲ ଭାବରେ ଟିକେ ପଢ଼ି ନେବ। ଦେନ୍ ଦେଖ, ଧାତୁ ଅଧାତୁ, ତୃତୀୟ ଅଧ୍ୟାୟ, ନାକି? ଦେଖ, ଏଥିରୁ ଯାହା ବି ଇମ୍ପୋର୍ଟାଣ୍ଟ ଗୁଡ଼ିକ ରହିଛି। ଧାତୁ ପିଣ୍ଡର ସମୃଦ୍ଧି କହିଲେ କ'ଣ? ସକ୍ରିୟତା କ୍ରମର ନିମ୍ନରେ ଥିବା ଧାତୁଗୁଡ଼ିକ ସେମାନଙ୍କ ଧାତୁ ପିଣ୍ଡରୁ କିପରି ପୃଥକ କରାଯାଏ, ଦୁଇଟି ଉଦାହରଣ ଦେଇ ସମୀକରଣ ସହ ବୁଝାଅ, ନାକି? ଦେଖିନିଅ, ଉତ୍ତର ମଧ୍ୟ ରହିଛି, ନାକି? ଯାହା ବି ଉତ୍ତର ରହିଛି, ତୁମେ ଭଲ ଭାବରେ ଅଭ୍ୟାସ କର। ଦେନ୍ ଦେଖ, ନେକ୍ସଟ ଦେଖିବା।
ଦେନ୍ ଦେଖ, ଆସିଲା କ୍ୱେଶ୍ଚିନ୍, ଧାତୁ ପିଣ୍ଡରୁ କିପରି ଧାତୁ ନିଷ୍କାସନ କରାଯାଏ, ସୋପାନ ସହ ବର୍ଣ୍ଣନା କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦେନ୍ ଦେଖ, ଧାତୁ ନିଷ୍କାସନର ସୋପାନ ଦର୍ଶାଇ ଫ୍ଲୋ ଚାର୍ଟରେ ତିଆରି କର, ନା କି? ଏ ଟାଇପ୍ର ମଧ୍ୟ ଆସିପାରିବ। ପ୍ରଥମେ ସୋପାନ ଗୁଡ଼ିକ ଲେଖିବ, ତାପରେ ଫ୍ଲୋ ଚାର୍ଟ ଗୁଡ଼ିକ କରିଦେବ, ନା କି? ଧାତୁ ପିଣ୍ଡ, ତାପରେ କ'ଣ, ଓକେ, ଏସବୁ ଲେଖିବ। ତୁମ ବୁକ୍ରେ ମଧ୍ୟ ରହିଛି, ଭଲ ଭାବରେ ଟିକେ ଦେଖିକି ଅଭ୍ୟାସ କରିନିଅ। ଆଉ 4 ମାର୍କିଆ ପିଲାମାନେ ତୁମେ 5ରୁ 6ଟି ପଏଣ୍ଟ ଲେଖିବ, ରାଇଟ୍? 5ରୁ 6ଟି ପଏଣ୍ଟକୁ ଭଲ ଭାବରେ ଲେଖିବ, ରାଇଟ୍? ଦେନ୍ ଦେଖ ନେକ୍ସଟ, ଧାତୁର ପରିଷ୍କରଣ କିପରି କରାଯାଏ, ନାଇଁ କି? ଧାତୁକୁ ପରିଷ୍କାର କେମିତି କରାଯାଏ, ତାହାର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଭଲ ଭାବରେ ବୁଝିକି ଭଲ ଭାବରେ ପଢ଼ିନିଅ। ନେକ୍ସଟ ଦେଖିବା। ଦେଖ, ଆୟନିକ ଯୌଗିକ କାହାକୁ କହନ୍ତି? MgCl2ର କାଟାୟନ ଓ ଆନାୟନ ଏବଂ ଡଟ୍ ଓ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଦର୍ଶାଇ ଏହାର ଅଣୁଗଠନ ବୁଝାଅ। କାହାର? MgCl2। Okay, ଏସବୁ ରହିଛି ଦେଖ ଉତ୍ତର, ତ ଭଲ ଭାବରେ ଏହାକୁ ପଢ଼। ଦେନ୍ ଦେଖ, ଚତୁର୍ଥ ଅଧ୍ୟାୟ, ଯାହାକି କାର୍ବନ ଓ ଏହାର ଯୌଗିକ। ଓକେ, ଦେଖ, ପୃକ୍ତ ଅପୃକ୍ତ ହାଇଡ୍ରୋକାର୍ବନ ଯୌଗିକ କ'ଣ? ମିଥେନ୍ ଆଉ ଇଥିନ୍ର ଅଣୁଗଠନ, ଇଲେକ୍ଟ୍ରନ୍ ଡଟ୍ ସଂରଚନା ଦର୍ଶାଇ ବୁଝାଅ, ନାକି? ପୃକ୍ତ ଅପୃକ୍ତରେ ତୁମକୁ ପାର୍ଥକ୍ୟ ମଧ୍ୟ ପଚାରି ପାରିବ, ନା କି? 3 ମାର୍କିଆରେ କିମ୍ବା 2 ମାର୍କିଆରେ। ତ ଏହାକୁ ମଧ୍ୟ ଟିକେ ଭଲ ଭାବରେ ପଢ଼ି ନେବ। ଦେନ୍ ଦେଖ, କାର୍ବନର ବିଭିନ୍ନ ଅପରୂପର ନାମ ଲେଖି ସଂକ୍ଷିପ୍ତ ଆଲୋଚନା କର, ନା କି? କାର୍ବନର ଯାହା ବି ଅପରୂପ ଗୁଡ଼ିକ ରହିଛି, ହୀରା, ଗ୍ରାଫାଇଟ୍, ଫୁଲେରିନ୍, ନା କି? ଏସବୁକୁ ବର୍ଣ୍ଣନା କରିବ। ଦେନ୍ ଦେଖ, ଏହାର PDF ମଧ୍ୟ ମୁଁ ତୁମକୁ ଆମର ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଓକେ, ତ ସମସ୍ତେ ଜଏନ୍ କରିନିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାର୍ବନ ଯୌଗିକର ବହୁଳତା ପାଇଁ କେଉଁ ଦୁଇଟି ପ୍ରକୃତି ଦାୟୀ, ଉଦାହରଣ ସହ ବୁଝାଅ, ନା କି? ଦେଖିନିଅ, କ୍ୟାଟିନେସନ୍ ଗୋଟେ, ପୁଣି ଆଉ ଗୋଟେ ରହିଛି। ଦେଖ ଏଠି, ଏସବୁ ଭଲ ଭାବରେ କରିବ, ନା କି? ଏସବୁ ଯଦି କୁହାଯାଇଥିବ ତ ଭଲ ଭାବରେ କରିବ। ଏସବୁ ଉତ୍ତର ରହିଛି। ଓକେ, ପର୍ଯ୍ୟନ୍ତ ରହିଛି। ନେକ୍ସଟ ଦେଖିବା ତାହେଲେ। ଦେଖ, ଏଇଟା ତ ଗଲା ଏଇଟା। ଓକେ, ଏଇଟା ଆମେ ଦେଖିଲେ। ଦେନ୍ ଦେଖ, ପଞ୍ଚମ ଅଧ୍ୟାୟ ଯାହାକି ରହିଛି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ତ ଦେଖ, ଏଥିରୁ ଯାହା ବି ରହିଛି ଇମ୍ପୋର୍ଟାଣ୍ଟ, ପର୍ଯ୍ୟାୟ ସାରଣୀ ଗଠନରେ ପରମାଣୁ କ୍ରମାଙ୍କ ବସ୍ତୁତୀୟ ସଂଖ୍ୟା ଅପେକ୍ଷା କାହିଁକି ଅଧିକ ଉପଯୋଗୀ ହେଲା ଦର୍ଶାଅ, ନାକି? ଦେନ୍ ଦେଖ, ଏସବୁ ଉତ୍ତର ରହିଛି। ନେକ୍ସଟ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କ'ଣ? ଉଦାହରଣ ସହ ବୁଝାଅ। ଏହି ନିୟମରେ ଥିବା ତ୍ରୁଟି ଗୁଡ଼ିକ ଉଲ୍ଲେଖ କର, ନାକି? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ। ଦେନ୍ ଦେଖ, ଏସବୁ ରହିଛି ଉତ୍ତର। ନେକ୍ସଟ, ଡୁବେରିନଙ୍କର ଟ୍ରାଏଡ଼ର ବିଶେଷତ୍ୱ ଲେଖ। ଏହାର ଥିବା ତ୍ରୁଟି ଗୁଡ଼ିକ ଉଲ୍ଲେଖ କର, ନାକି? ଯାହା ବି ତ୍ରୁଟି ରହିଥିଲେ ତାକୁ ମଧ୍ୟ ଲେଖିବ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଏପଟ ସାଇଡ଼୍ ଦେଖ, ଆଉ କିଛି ଉତ୍ତର ରହିଛି। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ନିୟମ ଲେଖ। ଆଧୁନିକ ପର୍ଯ୍ୟାୟ ସାରଣୀର ଚାରୋଟି ବିଶେଷତ୍ୱ ଲେଖ, ନାକି? ତ ଦେଖିନିଅ, ଏସବୁ ରହିଛି ଉତ୍ତର ଗୁଡ଼ିକ। ଦେନ୍ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ରହିଛି ଦେଖ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ନାକି? ମେଣ୍ଡେଲିଭ ଆଉ ଆଧୁନିକ ପର୍ଯ୍ୟାୟ ସାରଣୀ। ତ ଏଇଟା ମଧ୍ୟ ତୁମର 2 ମାର୍କ କିମ୍ବା 3 ମାର୍କ ମଧ୍ୟ ଆସିପାରିବ। ଓକେ, ନା ଯଦି 4 ମାର୍କ ମଧ୍ୟ ଆସିପାରିବ। 5 6ଟି ପଏଣ୍ଟକୁ ଭଲ ଭାବରେ ଲେଖିବ। ପାଖାପାଖି 8ଟି ପଏଣ୍ଟ ରହିଛି। ଓକେ, ଦେନ୍ ଦେଖ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ନିୟମ କ'ଣ? ତାଙ୍କ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନକୁ କାହିଁକି ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇ ନଥିଲା? ତାଙ୍କ ଶ୍ରେଣୀକରଣର କୌଣସି ତିନୋଟି ତ୍ରୁଟି ଦର୍ଶାଅ, ନା କି? ଏଇ ଟାଇପ୍ର ମଧ୍ୟ ଆସିପାରିବ। ଏହାର ଉତ୍ତର ରହିଛି ଦେଖ। ନେକ୍ସଟ ଏପଟ ସାଇଡ଼୍ ଦେଖ, ପୁଣି ରହିଛି। ଏଠି ପୁଣି ରହିଛି। ଦେନ୍ ଦେଖ, ନେକ୍ସଟ ଆଉ କ'ଣ କ୍ୱେଶ୍ଚିନ୍ ଅଛି ନା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ ଲେଖ। ମେଣ୍ଡେଲିଭଙ୍କ ଶ୍ରେଣୀକରଣର ଦୁଇଟି ସଫଳତା ଓ ଦୁଇଟି ବିଫଳତା ଲେଖ। ଏଇ ଯେଉଁ ଚାପ୍ଟରଟା ପିଲାମାନେ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଭଲ ଭାବରେ ଏସବୁକୁ ଏ ଯେଉଁ ଚାପ୍ଟରରୁ ଯାହା ବି କ୍ୱେଶ୍ଚିନ୍ ରହିଛି ଅଭ୍ୟାସ କରିବ, ସଫଳତା ଆଉ ବିଫଳତା ଗୁଡ଼ିକ ଲେଖିବ। ଦେନ୍ ଦେଖ, ନେକ୍ସଟ ଷଷ୍ଠ ଅଧ୍ୟାୟ, ଯାହାକି ଆଲୋକ ପ୍ରତିଫଳନ ଆଉ ପ୍ରତିସରଣ। ତ ଦେଖ, ଏଠୁ ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ଗୁଡ଼ିକ। ଗୋଟିଏ ମାଧ୍ୟମର ପରମ ପ୍ରତିସରଣାଙ୍କୁ ସରଳ ଭାବରେ ସେହି ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ। ଉକ୍ତିଟିର ଗାଣିତିକ ପରିପ୍ରକାଶ କର, ନାକି? ଯେଉଁଠି ଫର୍ମୁଲା ମଧ୍ୟ ବାହାରିବ, ରାଇଟ୍, ତାକୁ ବକ୍ସ କରିକି ଭଲ ଭାବରେ ରଖିବ। ଦେନ୍ ଦେଖ, ଏସବୁ ରହିଛି ନାକି? ଏସବୁକୁ ବକ୍ସ କରିକି ଭଲ ଭାବରେ ରଖିବ, ରାଇଟ୍? ଲେଖିବ ଭଲ ଭାବରେ। ଏସବୁ ରହିଛି। ଦେନ୍ ଦେଖ, ଉତ୍ତଳ ଲେନ୍ସ ଆଉ ଅବତଳ ଲେନ୍ସ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ରାଇଟ୍? ଏଇଟା ତୁମର 3 ମାର୍କିଆ ମଧ୍ୟ ଆସିପାରିବ ନା କି, ପାର୍ଥକ୍ୟ ଦର୍ଶାଅକୁ ନେଇକି। ତ ଦେଖ, ପ୍ରଥମେ ଲେଖିବ ଉତ୍ତଳ ଲେନ୍ସ ବିଷୟରେ, ତାପରେ ଲେଖିବ ଅବତଳ ଲେନ୍ସ ବିଷୟରେ। ଦେନ୍ ଦେଖ କ୍ୱେଶ୍ଚିନ୍, ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନକୁ ଦୁଇଟି ରଶ୍ମି ଦ୍ୱାରା ବୁଝିବା ପାଇଁ ପରିପ୍ରକାଶ କିପରି କରାଯାଏ ବୁଝାଅ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ରାଇଟ୍? ତ ଏଠି ଦେଖ ଉତ୍ତର ରହିଛି। ନେକ୍ସଟ ଆମେ ଦେଖିବା। ଦେନ୍ ଦେଖ ନେକ୍ସଟ, ଆୟତକାର କାଚ ସ୍ଲାବରେ ପ୍ରତିସରଣ ବୁଝାଇବା ପାଇଁ ପରୀକ୍ଷଣଟି ବର୍ଣ୍ଣନା କର, ରାଇଟ୍? ତ ଏଇଟା ପୁରା କରିବ। ଏସବୁ ଉତ୍ତର ରହିଛି। ଓକେ, ପଏଣ୍ଟ ପଏଣ୍ଟ କରିକି ଭଲ ଭାବରେ ଲେଖିବ। ଦେନ୍ ଦେଖ, ଆଉ କିଛି ଉତ୍ତର ରହିଛି। ବାସ୍, ଏପର୍ଯ୍ୟନ୍ତ ରହିଛି। ଦେନ୍ ଦେଖିବା ନେକ୍ସଟ। ପ୍ରତିସରଣାଙ୍କ କାହାକୁ କୁହାଯାଏ? ବିଭିନ୍ନ ମାଧ୍ୟମରେ ପ୍ରତିସରଣାଙ୍କ କିପରି ଭିନ୍ନ ଭିନ୍ନ ହୁଏ ବୁଝେଇ ଲେଖ, ନାକି? ଏଇଟା ମଧ୍ୟ ଲେଖିବ। ଏଇଟା ଯେହେତୁ ଫର୍ମୁଲା, ତ ଆକୁ ମଧ୍ୟ ବକ୍ସ କରିକି ରଖିବ, ରାଇଟ୍? ଏଇଟା ମଧ୍ୟ ଦେଖ, ତ ଭଲ ଭାବରେ ଲେଖିବ, ଦେନ୍ ତୁମେ ଭଲ ନମ୍ବର ପାଇପାରିବ। ଦେନ୍ ଦେଖ, ଏପଟ ସାଇଡ଼୍ ପୁଣି, ବାସ୍, ଏପର୍ଯ୍ୟନ୍ତ ରହିଛି। ନେକ୍ସଟ ଦେଖିବା, ନେକ୍ସଟ ଚାପ୍ଟର ତୁମର ମାନବ ଚକ୍ଷୁ ବନ ଜଗତ। ଏଠି ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ଏ ବର୍ଷ ପାଇଁ। ତ ଦେଖ, ବିଭିନ୍ନ ଦୃଷ୍ଟି ଦୋଷର କାରଣ ଓ ନିରାକରଣ ବିଷୟରେ ଆଲୋଚନା କର। ମୁଖ୍ୟତଃ ତିନି ପ୍ରକାରର କ'ଣ ରହିଛି ଦୃଷ୍ଟି ଦୋଷ ରହିଛି, ସମୀପ, ଦୂର ଆଉ ଚାଳିଶ, ନାକି? ଏହାକୁ ଭଲ ଭାବରେ ଲେଖିବ। କାରଣ କ'ଣ, ଲକ୍ଷଣ କ'ଣ, ଓକେ, ନିରାକରଣ କ'ଣ ହେଇପାରିବ। ଦେନ୍ ଦେଖ, ଏଠି ସାଇଡ଼୍, ଏ ସାଇଡ଼୍ରେ ପୁଣି ରହିଛି ଉତ୍ତର, କାରଣ, ନିରାକରଣ, ଦେନ୍ ଏସବୁ ଲେଖିବ। ନେକ୍ସଟ ଦେଖିବା, ନେକ୍ସଟ। ଏସବୁ ରହିଛି। ଓକେ, ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ପ୍ରିଜିମ୍ ମାଧ୍ୟମରେ ଆଲୋକର ପ୍ରତିସରଣ ବୁଝାଅ। ଏହାର ନାମାଙ୍କିତ ଚିତ୍ର ଅଙ୍କନ କରି ବିଚଳନ କୋଣ କାହାକୁ କୁହନ୍ତି ଲେଖ, ନାଇଁ କି? ତ ଚିତ୍ରକୁ ଭଲ ଭାବରେ କରିବ ଯଦି ଏଇ ଟାଇପ୍ର ଆସେ, ତାପରେ ଏହାକୁ ଲେଖିବ, ନାଇଁ କି? ଦେଖ, ଏସବୁ ରହିଛି ଉତ୍ତର ଗୁଡ଼ିକ। ଦେନ୍ ଦେଖ, ସାଇଡ଼୍ରେ ଏପଟରେ ରହିଛି ପୁଣି। ଓକେ, ଏସବୁ ରହିଛି। ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, 40 ଦୋଷ କାହାକୁ କୁହାଯାଏ? ଏହାର କାରଣ ଆଉ ନିରାକରଣ ଲେଖ, ନାକି? ତ ଦେଖିନି, ଏହାର ଉତ୍ତର ଗୁଡ଼ିକ ରହିଛି। ଦେନ୍ ଦେଖ, କଲଏଡାଲ ଦ୍ରବଣ ମଧ୍ୟରେ ଆଲୋକର ବିଚ୍ଛୁରଣ କିପରି ହୁଏ ପରୀକ୍ଷା ଦ୍ୱାରା ବୁଝାଅ। ତ ଦେଖ, ଏଠି ଉତ୍ତର ରହିଛି, ରାଇଟ୍? ତ ଏସବୁ 4 ମାର୍କିଆ ଆସିପାରେ। 4 ମାର୍କ ନ ଆସିଲେ ମଧ୍ୟ 3 ମାର୍କିଆ କିମ୍ବା 2 ମାର୍କିଆ ମଧ୍ୟ ପଚାରିଦେବ, ରାଇଟ୍? ତ ସବୁ ଭଲ ଭାବରେ କରିବ। କଲଏଡାଲ ଦ୍ରବଣ ମଧ୍ୟରେ ଆଲୋକର ବିଚ୍ଛୁରଣ, ନାକି? ଦେନ୍ ଦେଖ, ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, ଟିଣ୍ଡାଲ ସିଦ୍ଧାନ୍ତ କ'ଣ? ଦୈନନ୍ଦିନ ଜୀବନରେ ଟିଣ୍ଡାଲ ସିଦ୍ଧାନ୍ତର ଉଦାହରଣ ଦିଅ। କେଉଁ କେଉଁ କାରଣ ଉପରେ ଏ ସିଦ୍ଧାନ୍ତ ନିର୍ଭର କରେ, ଏହାକୁ ମଧ୍ୟ ଲେଖ ବୋଲି କହିବ। ତ ଏସବୁ ରହିଛି ଉତ୍ତର ଗୁଡ଼ିକ। ଦେନ୍ ଦେଖ, ଦୃଷ୍ଟିଦୋଷ କ'ଣ? ସମୀପ ଦୃଷ୍ଟିଦୋଷର କାରଣ ଆଉ ପ୍ରତିକାର ଚିତ୍ର ସହ ଦର୍ଶାଅ, ରାଇଟ୍? ଏସବୁ ରହିଛି। ଦେନ୍ ଏଠି ଦେଖ ରହିଛି, ନାକି? ସମୀପ ଦୃଷ୍ଟିର ଦୂରବିନ୍ଦୁ, ସମୀପ ଦୃଷ୍ଟି ଯୁକ୍ତ ଚକ୍ଷୁ, ସମୀପ ଦୃଷ୍ଟିର ସଂଶୋଧନ, ନାକି? ଏସବୁ ରହିଛି। ପ୍ରତିକାର ମଧ୍ୟ ଲେଖାଯାଇଛି। ଦେନ୍ ଦେଖିବା ନେକ୍ସଟ, ଦୃଷ୍ଟିଦୋଷ କ'ଣ? ଦୂରଦୃଷ୍ଟି ଦୋଷର କାରଣ ପ୍ରତିକାର ଚିତ୍ର ସହ ଦର୍ଶାଅ, ନାକି? ଦୂରଦୃଷ୍ଟିକୋଣର। ତ ଦେଖ, ଏଠି ରହିଛି କାରଣ, ନିରାକରଣ ଏସବୁ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ? ମାନବ ଚକ୍ଷୁର ଗଠନ ବର୍ଣ୍ଣନା କର, ନାକି? ମାନବ ଚକ୍ଷୁର ଗଠନ ବର୍ଣ୍ଣନା କର। ମାନବ ଚକ୍ଷୁ କିପରି ତିଆରି ହୋଇଛି ତାକୁ ଲେଖିବ। ସବୁ ଭଲ ଭାବରେ ବର୍ଣ୍ଣନା କରିବ ଆଉ ଚିତ୍ର ମଧ୍ୟ ଟିକେ କରିବ, ରାଇଟ୍? ସାଇଡ଼୍ରେ ଚିତ୍ର କରିବ ଭଲ ଭାବରେ, ରାଇଟ୍? ନାମକରଣ କରିବ। ଦେନ୍ ଦେଖ, ଏସବୁ ରହିଛି। ଓକେ, ସ୍ୱଚ୍ଛପଟଳ, କନୀନିକା ଓ ନେତ୍ର ପିତୁଳା, ଦେନ୍ ଚକ୍ଷୁ ଲେନ୍ସ, ଓକେ, ଏସବୁ ରହିଛି, ଭଲ ଭାବରେ ଲେଖିବ। ମୁକୁରିକା ଏସବୁ ରହିଛି। ଦେନ୍ ଦେଖିବା ନେକ୍ସଟ। ଦେଖ, ନେକ୍ସଟ ରହିଛି ଅଷ୍ଟମ ଅଧ୍ୟାୟ, ଯାହାକି ବିଦ୍ୟୁତ। ଓକେ, ତ ଦେଖ, ବିଦ୍ୟୁତର ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ଗୁଡ଼ିକ। ବିଦ୍ୟୁତ ସ୍ରୋତର ତାପନ କ୍ଷମତା କହିଲେ କ'ଣ ବୁଝ? ଏହାର ତିନୋଟି ବ୍ୟବହାରିକ ଉପଯୋଗ ଲେଖ। ତ ଦେଖିନିଅ, ଏହାର ଉତ୍ତର ଗୁଡ଼ିକ ରହିଛି। ଉତ୍ତର ଗୁଡ଼ିକ ଯାହା ବି ରହିଛି, ଭଲ ଭାବରେ ପଏଣ୍ଟ ପଏଣ୍ଟ କରିକି ତୁମେ ମଧ୍ୟ ଲେଖିବ, right? A point, B point, okay, ଏ ଟାଇପ୍ର ଭଲ ଭାବରେ କରିକି ଲେଖିବ ନା ଯଦି I point, okay, double I point, ଏ ଟାଇପ୍ର କରିକି ଲେଖିବ ନା ଯଦି ଏମିତି ଏରୋ ମାର୍କ ଦେଇକି ଲେଖିପାରିବ, ବୁଝିଲା? କିନ୍ତୁ ଭଲ ଭାବରେ ଲେଖିବ। ଆଉ ତୁମେ ଡାଇରେକ୍ଟ ଅନୁଚ୍ଛେଦ ଲେଖିଲା ଭଳି ଲେଖିବ ନାହିଁ, ଓକେ, ମାର୍କ କଟିଯିବ। ତେଣୁ ଭଲ ଭାବରେ ପଏଣ୍ଟ ପଏଣ୍ଟ କରିକି ଲେଖିବ, 2 ମାର୍କିଆ ହେଉ, 3 ମାର୍କିଆ ହେଉ, 4 ମାର୍କିଆ, ଏସବୁରେ। ଦେନ୍ ଦେଖ, ଜୁଲଙ୍କ ତାପନ ନିୟମ ଦର୍ଶାଇବା ପାଇଁ ଏକ ସୂତ୍ରର ନିଗମନ କରି ତାପନ କ୍ଷମତା କ'ଣ ଲେଖ। ତ ଏଠି ଦେଖ, ଉତ୍ତର ରହିଛି।
ଜୁଲଙ୍କ ତାପନ ନିୟମ ଦର୍ଶାଇବା ପାଇଁ ଏକ ସୂତ୍ରର ନିଗମନ କରି ତାପନ କ୍ଷମତାକୁ ଲେଖିବ। ଏସବୁ ରହିଛି। ନେକ୍ସଟ ଦେଖିବା। ଦେଖ, ଓମ୍ଙ୍କ ନିୟମଟି ଲେଖି ତାହାର ଗାଣିତିକ ବ୍ୟାଖ୍ୟା କର। ସେଥିରୁ ବିଦ୍ୟୁତ ପ୍ରତିରୋଧର ସଂଜ୍ଞା, ଏକକ ଲେଖ, ନାକି? ସଂଜ୍ଞାଟା କ'ଣ ଲେଖିବ, ଏକକ କ'ଣ, ନାକି? ଏସବୁ ବିଷୟରେ ଲେଖିବ। ଦେନ୍ ଦେଖ, ପ୍ରତିରୋଧର ପଙ୍କ୍ତି ସଂଯୋଗ କ'ଣ? ଓକେ, ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ରହିଛି ନା, ତ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ମଧ୍ୟ ଦେଖିନେବ। ଏହାର ବିଶେଷତ୍ୱ ଗୁଡ଼ିକ ଲେଖ। ପ୍ରତିରୋଧର ପଙ୍କ୍ତି ସଂଯୋଗର ବ୍ୟଞ୍ଜନ ବିପତ୍ତି କର। ଏହାର ଗୋଟିଏ ଉପଯୋଗିତା ଲେଖ। କିମ୍ବା ତା ସହିତ ଦେଖ, ତିନୋଟି ପ୍ରତିରୋଧ ଯଥାକ୍ରମେ 4 ଓମ୍, 5 ଓମ୍ ଏବଂ 6 ଓମ୍କୁ ପଙ୍କ୍ତି ସଂଯୋଗ କଲେ ସମୂହ ପ୍ରତିରୋଧ କେତେ ହେବ ଲେଖ, ନାକି? ଏଇଟା ଉପରେ ମଧ୍ୟ ପଚାରିଦେବ କମ୍ବାଇନ୍ କରିକି, ନାକି? ଏସବୁ ଉତ୍ତର ଗୁଡ଼ିକ ରହିଛି। ଡାଇଗ୍ରାମ ମଧ୍ୟ ଭଲ ଭାବରେ କରିବ। ନେକ୍ସଟ ଦେଖ, ଏଠି ସବୁ ଉତ୍ତର ଗୁଡ଼ିକ ରହିଛି, ରାଇଟ୍? ଦେନ୍ ଦେଖ, ପଙ୍କ୍ତି ସଂଯୋଗ ଓ ସମାନ୍ତର ସଂଯୋଗ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଲେଖ, ନାକି? ପାର୍ଥକ୍ୟ ଲେଖିପାରିବ। ଯଦି ପାର୍ଥକ୍ୟ ପଚାରେ, ତାହେଲେ ପାର୍ଥକ୍ୟ ଲେଖିବ। ଓକେ, ପଙ୍କ୍ତି ସଂଯୋଗ, ସମାନ୍ତରାଳ ସଂଯୋଗ। ତ ଏଠି ଉତ୍ତର ଗୁଡ଼ିକ ରହିଛି, ଭଲ ଭାବରେ ଦେଖିନିଅ। ନେକ୍ସଟ ଦେଖ, ଏସବୁ ରହିଛି। ଦେନ୍ ଦେଖିବା, ଦେଖ, ନେକ୍ସଟ ନବମ ଅଧ୍ୟାୟ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ନାକି? ତୁମର ଲାଷ୍ଟ ଚାପ୍ଟର। ଓକେ, ତ ଦେଖ, ଚୁମ୍ବକୀୟ କ୍ଷେତ୍ରର ରେଖା କ'ଣ? ଏହାର ଧର୍ମ ଗୁଡ଼ିକ ଆଲୋଚନା କର। ଦେନ୍ ଦେଖିବା, ଏସବୁ ରହିଛି। ଦେନ୍ ଦେଖ, ଏସି ଓ ଡିସି କହିଲେ କ'ଣ ବୁଝ, ନାକି? ଏସି ଅଲ୍ଟରନେଟିଭ୍ କରେଣ୍ଟ ଏବଂ ଡିସି ଡାଇରେକ୍ଟ କରେଣ୍ଟ। ଡିସି ଅପେକ୍ଷା ଏସି କାହିଁକି ଅଧିକ ଉପଯୋଗୀ? ଏସି କ'ଣ ହେଲା ରେ? ଦେଖ, ଏସି ଜେନେରେଟର ଓ ଡିସି ଜେନେରେଟରର ମଧ୍ୟରେ ପାର୍ଥକ୍ୟ 12 ଭୋଲ୍ଟ VW ବା ଭୋଲ୍ଟ ୱାଟ୍ର ଏକ ହିଟର ପାଇଁ 10 ଆମ୍ପିୟର ଫ୍ୟୁଜ୍ ବ୍ୟବହୃତ ହୁଏ ଏବଂ 200 ଭୋଲ୍ଟ ବିଦ୍ୟୁତ ବିଭବାନ୍ତର ପରିପଥ ସହ ସଂଯୁକ୍ତ ହେଲେ ଫ୍ୟୁଜ୍ ତରଳିବ କି ନାହିଁ ବୁଝାଅ, ରାଇଟ୍? ଏଇଟା ପରେ ମଧ୍ୟ ଆସିପାରିବ। କିମ୍ବା ଏସି ଆଉ ଡିସି ଭିତରେ ପାର୍ଥକ୍ୟ ଲେଖ, ନାକି? ଏଇଟା ପରେ ମଧ୍ୟ ଆସିପାରିବ। ଦେନ୍ ଦେଖ, ଏସବୁ ଉତ୍ତର ଗୁଡ଼ିକ ରହିଛି, ନାକି? ନେକ୍ସଟ, ଗୋଟେ ସରଳ ବୈଦ୍ୟୁତିକ ମୋଟରର ନାମାଙ୍କିତ ଚିତ୍ର କର, ଏହାର କାର୍ଯ୍ୟ ପ୍ରଣାଳୀ ବୁଝାଅ, ନାକି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ତ ଭଲ ଭାବରେ ଚିତ୍ରକୁ କରିବ। ଦେନ୍ ଏଠି ଉତ୍ତରକୁ ଲେଖିବ, ନାଇଁ? ପଏଣ୍ଟ ପଏଣ୍ଟ କରିକି ଭଲ ଭାବରେ ଉତ୍ତର ଗୁଡ଼ିକୁ ଲେଖିବ। ଦେନ୍ ଦେଖ, ସଲେନଏଡ଼ କ'ଣ? ଏହା କିପରି ଦଣ୍ଡ ଚୁମ୍ବକ ପରି କାର୍ଯ୍ୟ କରେ? ଦେନ୍ ରହିଛି, ବୈଦ୍ୟୁତିକ ମୋଟର କେଉଁ ନିୟମରେ କାର୍ଯ୍ୟ କରେ? ଏହାର ଗଠନ ଆଲୋଚନା କର। ଓକେ, ଦେନ୍ ଦେଖ, ଲାଷ୍ଟ କ୍ୱେଶ୍ଚିନ୍, ବିଦ୍ୟୁତ ଚୁମ୍ବକ ଓ ସ୍ଥାୟୀ ଚୁମ୍ବକ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ଓକେ, ବାସ୍, ଏତିକି ହିଁ ରହିଥିଲା। ଓକେ, ତ ଯାହା ବି ରହିଥିଲା ତୁମର ଫିଜିକାଲ୍ ସାଇନ୍ସର ଆମେ ଦେଖିଲେ, ନାକି? 4 ମାର୍କିଆ କ୍ୱେଶ୍ଚିନ୍। ଏଠି ତୁମର ଯଦି 2 ମାର୍କିଆ କିମ୍ବା 3 ମାର୍କିଆ ଆସେ, ତାହେଲେ ମଧ୍ୟ ତୁମେ ଲେଖିପାରିବ, ନାକି? ଆଉ ମେନଲି 4 ମାର୍କିଆ ମଧ୍ୟ ଆମେ ଦେଖିଲେ। ନେକ୍ସଟ ଆମେ ଲାଇଫ୍ ସାଇନ୍ସର ମଧ୍ୟ ଆଣିବା, ତା ସହିତ ତୁମର 2 ମାର୍କିଆ, 3 ମାର୍କିଆ ମଧ୍ୟ ଆଣିବା। Okay, life science, physical science MCQ ପିଲାମାନେ, ଯାହା ବି ଆମେ ମାରାଥନ୍ କ୍ଲାସ୍ରେ କ୍ଲାସ୍ କରିଥିଲେ, ଓକେ, ଏସବୁ ମଧ୍ୟ ଦେଖିନିଅ ଭଲ ଭାବରେ, ତୁମେ MCQ ଗୁଡ଼ିକ ମଧ୍ୟ ଭଲ ଭାବରେ କରିପାରିବ। ଓକେ, ତ thank you,